ଦର୍ଶକ ବନ୍ଧୁ, ଧାନ ଚାଷରେ କେନ୍ ସମିଆକେ କେନ୍ ସାର ଦିଆଯାଏସି, ଧାନ ଚାଷ ଯଦି କରୁଛନ୍ ନିହାତି ହିସାବରେ ଏଇଟା ଜାନିଥିବେ। ଦେଖୁନ୍, ଧାନ ଚାଷର ଗୋଟେ ଭଲ୍ କମ୍ବିନେସନ୍ ବଜାରରେ ପାଇବାରଟା ମାନେ ସବୁବେଲେ ଟିକେ ମୁସ୍କିଲ ହେସି। ଅନେକଟେ କମ୍ପାନୀ ମାନେ ଭିନ୍ନ ଭିନ୍ନ କମ୍ବିନେସନ୍ ମାନେ ପ୍ରସ୍ତୁତ କରୁଛନ୍, ଯେନ୍ଟାକି ହେଲା ଯବକ୍ଷାରଜାନ ସାର, ଫସ୍ଫରସ୍ ଆର୍ ପଟାସର କମ୍ବିନେସନ୍ ବୋଲା ହଉଛେ NPK ର ଫର୍ମେସନ୍। ଆପଣ ଦେଖୁନ୍, 15 15 15, 12 32 16, 20 46, 28 28 0, ଏନ୍ତା ଖୁବଟେ ସବୁ କମ୍ବିନେସନ୍ ମାନେ ବଜାରରେ ମିଳୁଛେ। ପ୍ରକୃତରେ ଧାନ ଚାଷରେ କେନ୍ କମ୍ବିନେସନ୍ ଦେବା, କାଁ କରିନୁ ଧାନ ଚାଷର ଗୁଟେ ଗୁଟେ ସମିଆକେ ଗୁଟେ ଗୁଟେ କମ୍ବିନେସନ୍ ଦରକାର ହଉଛେ ବୋଲିକରି ଗୋଟେ ଫିକ୍ସ ତା ମାନେ ବାହାରି ନାଇପାରେ। ସେଥିର୍ ଭିତରୁ ଯେତ୍କି ବାହାରୁଛେ, ଯଦି ଆପଣ ଦଉଛନ୍ 20-20-0-13, ଗୋଟେ ବଢ଼ିଆ ଗୋଟେ କମ୍ବିନେସନ୍। ଇ ସାର୍ ଯଦି ଆପଣ ଦଉଛନ୍, ଇଥିର କେତେଟା ଜିନିଷ ଖାସ୍ ଅଛେ। ଦେଖୁନ୍, କାଣା ଇଥିରେ ଖାସ୍ ଅଛେ, କେନ୍ ସମିଆକେ ଦେମା, କେନ୍ଟା ମିଶାବାକେ ପଡ଼ବା, କାଣା ଇଥିର ବଢ଼ିଆ ତାମାନେ କାମ ଅଛେ, ଆଜିର ଭିଡ଼ିଓରେ ପୁରା ଆମେ ଡିଟେଲ୍ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। ମାନେ କେନ୍ ସମୟରେ ଦେବେ, କାଣା ଏଥିର ଖାସିୟତ, ପୁରା ଫୁଲ୍ ଡିଟେଲ୍ ସବୁ ଆପଣ ଯେନ୍ଟାକି ବୋଲା ହଉଛେ 20-20-0-13। ଆସୁନ୍, ପୁରା ଡିଟେଲ୍ ସବୁ ଜାନମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍, ପୁରା ଡିଟେଲ୍ ଜାନମା, ଇ ସାରର କାଣା ଖାସିୟତ ଅଛେ ଆର୍ କେନ୍ ସମୟକେ ଦେବାର କଥା, କାଣା ସବୁ ଆମେ ଲାଭ ପାଇପାରମା। ଆସୁନ୍, ପୁରା ଡିଟେଲ୍ ଜାନମା। ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ କମ୍ପାନୀ ମାନେ ଯେନ୍ ପ୍ରସ୍ତୁତ କରୁଛନ୍ ସାର୍, ଅନେକଟେ କମ୍ପାନୀ ମାନେ ଯେନ୍ଟାକି ବନଉଛନ୍ 20-20-0-13, ଇ ସାର୍ କେ କୁହାଯାଉଛେ ଆମୋନିୟମ ଫସପେଟ୍ ସଲଫେଟ୍ ଫର୍ଟିଲାଇଜର। ଦେଖୁନ୍, ଆପଣ ଯଦି ସାର୍ ଘିନି ଆଣୁଛନ୍ ବୋଲେ ନିହାତି ଇନେ ଦେଖିବେ ଯେ 20-20-0-13 ସବୁ ଲେଖା ହେଇଥିସି। ମାନେ ଇତାର ମାନେ କାଣା, ପୁରା କାଣା କାଣା ସବୁ ଏଥିରେ ମିଶେଇକିରି ବନା ହେଇଛି। ଦେଖୁନ୍, ନାଇଟ୍ରୋଜେନ୍ ଯବକ୍ଷାରଜାନ ସାର୍, ଏଇଟା 20% ଇନେ ଅଛେ। ଫସଫରସ୍ ଫସଫେଟ୍ ଯେନ୍ଟା ଆମେ ବୋଲଛୁ 20%, ଆମୋନିୟମ ଫସଫେଟ୍ P2O5 ଯେନ୍ଟା ଏଇଟା ବି 20% ଅଛେ। ଆର୍ ୱାଟର ସଲେବୁଲ୍ ଫସଫେଟ୍, ପାଣିରେ ତାମାନେ ମିଶି ପାରୁଥିବାର ଫସଫେଟ୍ ଯେନ୍ଟା 17% ଆର୍ ସଲଫର 13% ଏଥିରେ ରହିଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଇ ଜାଗାରେ ଆପଣ ଥରେ ଥରେ ଚାଷୀ ଭାଇମାନେ ଗୋଟେ ଗୋଟେ କଥା କହିଥିବେ, ଶୁଣୁଥିବେ, ଆଉ ମାରିଦେଲୁ ଆମୋନିୟମ ଟିକେ ଟିକେ ଯେ ଆମୋନିଆ ବୋଲିକିରି। ଆମର ଅନେକଟି ଚାଷୀ ଭାଇମାନେ କହେସନ୍ ଯେ ଏନ୍ତା ଧାନ ହେଇଗଲା ବୋଇଲେ ଆମୋନିୟମର ଏକ୍ସଟ୍ରା ଆର୍ ଆମକେ ଦରକାର ନାଇଁ ପଡ଼େ, ଏଥିରେ ଇ କମ୍ବିନେସନ୍ ସାଙ୍ଗେ ମିଶିକିରି ଦରକାର, ପୁରା ଯେତ୍କି ଦରକାର ସେତ୍କି ହିଁ ରଖା ହେଇଛେ। ଏଇଟା ଗୋଟେ ବଢ଼ିଆ କମ୍ବିନେସନ୍ଟେ ତାମାନେ କମ୍ପାନୀ ଏଟାକେ ବନେଇ କରିଛେ। ବୋଇଲେ ଇଥିରେ ଆପଣଙ୍କର ଦେଖୁନ୍, ପହଲା ହେଲା ନାଇଟ୍ରୋଜେନ୍। ନାଇଟ୍ରୋଜେନଟା ଦେଖୁନ୍ ଆପଣ, କ୍ଲୋରୋଫିଲ୍ ତିଆରି କରବା, ଗଛକେ ଶାଗୁଆ ରଖବା, ଗଛକେ ପୁରା ଭଲ୍ ଚମକ ରଖବାରଟା, ଯେନ୍ଟାକି ଆମର ଲାଇଟ୍ ସିନ୍ଥେଟିକ୍ସ ବୋଲିକିରି, ଆଲୋକ ସଂଶ୍ଳେଷଣ ବୋଲିକିରି କୁହାଯାଏସି। ଗଛ ଯେନ୍ ଖାଦ୍ୟ ପ୍ରସ୍ତୁତି କରୁଛେ, ତାର ପତର ଭଲ ରହିବା ଲାଗି ନାଇଟ୍ରୋଜେନର ନିହାତି ଦରକାର। ତାରପରେ ଆସିଲା ଆପଣଙ୍କର ଫସଫରସ୍ 20%, ଯେନ୍ଟାରେ ଗଛ ବଢ଼ବାରେ ଚେର୍ ପୁରା ସୁରକ୍ଷିତ ରହିବା, ପିଲ୍ ହେବା। ଦେଖୁନ୍, କୋଷ ବିଭାଜନର ଲାଗି, ଗଛର ବଢ଼ବାର୍ ଲାଗି, ଗଛ ଷ୍ଟ୍ରଙ୍ଗ ରହିବାର ଲାଗି ଫସଫରସର ନିହାତି ଦରକାର ସବୁ ରହିଥିସି। ତାରପରେ ଏଥର ଆମୋନିୟମର ଦେଖୁନ୍, ଆମୋନିୟମ ଯେ ମୌଳିକ କାମ ମାନେ ଗଛକେ ବୃଦ୍ଧି ହେବା, ରୋଗରୁ ନିରାକରଣରୁ ରକ୍ଷା କରବାର, ଆହୁରି ଟିକେ ତାମାନେ କୋଷ ବିଭାଜନର ମାତ୍ରାକେ ଆକ୍ସେଲରେଟ୍ କରବା, ବନେଇକିରି ବଢ଼ାବାର ଲାଗି ଯେନ୍ଟାକି ଆମୋନିୟମ ସଲଫେଟ୍ର ନିହାତି ତାମାନେ ଦରକାର ରହିଛେ। ତାର ବାହାରେ ଆର୍ ଗୋଟେ ଆମର 13% ସଲଫର ଅଛେ। ସଲଫରଟା ଦେଖୁନ୍, ଇଟା ସବୁଥିର ତାଲମେଲ, ତାମାନେ ଟେମ୍ପରେଚର ଉପରେ ବାଲାନ୍ସ ରହବା, ତାତିର ତାଲମେଲ, ମାନେ ବେଶୀ ଖରା ହେଲା କି ବେଶୀ ଥଣ୍ଡା ହେଲା, ଇଥିର ବାଲାନ୍ସ ରହବା, ଦାନାକେ ଠିକ୍ ତାର ଚମକ ରଖବା ସବୁବେଲେ। ଆପଣ ଦେଖୁନ୍, ଯେତ୍କି ଆମର କନ୍ଦା ଜାତୀୟ ହେଲା କି ଆମର ତା ମାନେ କପା ହେଲା, ତେଲ ଜାତୀୟରେ ସଲଫରର ନିହାତି ମାତ୍ରା ଦରକାର ବୋଲିକିରି କୁହାଯାଏ। ସେ ହିସାବରେ ଦେଖମା ବୋଲେ ପୁରା ଦାନା ମଜବୁତ ରହବା, ଗୁଠେ ଆର୍ ପୋଲ ନେଇ ହୁଏ କି ଗଛରେ ବି କେନ୍ସି ତାମାନେ ରୋଗ ନେଇ ଲାଗିପାରି, ଆର୍ ଗଛ ପୁରା ସବୁବେଲେ ଚକଚାକ ରହୁଥିବା, ତାର ଲାଗି ଆମର ତାମାନେ ସଲଫରର ନିହାତି ଦରକାର। ଇ ହିସାବରେ ଦେଖମା ବୋଲେ ସଲଫେଟ୍ ତାମାନେ କେନ୍ତାକିରି ମାନେ ପ୍ରସ୍ତୁତ ହଉଛେ, ଯେନ୍ଟାକି ଆମେ ଫସଫରସ୍ ବୋଲିକିରି କହେମା। ଦେଖୁନ୍, ସଲଫେଟ୍ ଗୋଟେ ପଥରରୁ ସଂଗ୍ରହ କରାହେସି, ସଲଫୁରିକ୍ ଏସିଡ୍ ସାଙ୍ଗେ ଇଟାକେ କେମିକାଲ ରିଆକ୍ସନ୍ କରାକିରି ଫସଫେଟ୍ ତାମାନେ ପ୍ରସ୍ତୁତ କରାହଉଛେ। ଆର୍ ସେଟାକେ ଯାଇକିରି ତାମାନେ ଯେତେବେଲେ ତାମାନେ ମାଟିରେ ଦିଆ ହଉଛେ, ମାଟି ବଢ଼ିଆ ହିସାବରେ ମିଶି ପାରିଲା ପରେ, ଯଦି ମିଶିଗଲା ପରେ ସେଟାକେ ଗଛ ସବୁ ଗ୍ରହଣ କରାହଉଛେ। ଇ ହିସାବରେ ଏତ୍କିଟା ସବୁ ପୋଷକ ତତ୍ତ୍ୱକେ।
ମାନେ ଗୁଟେ ନେ କରିକିରି ଯେନ୍ ପ୍ରସ୍ତୁତି କରାହଉଛେ 20:20:0:13। ଆର୍ ଯେନ୍ଟାକି ଇଟା କେତେ କେତେ ତାମାନେ ଉଦ୍ଭିଦର ଲାଗି ଦରକାର। ଆର୍ ଦେଖୁନ୍, ଇଟାକେ ଆମେ ଖାସ୍ କରି କେନ୍ କେନ୍ଥିରେ ତାମାନେ ଆମେ ଦେବାରଟା କେନ୍ ଫସଲର ଲାଗି ନିହାତି ଦରକାର। ଦେଖୁନ୍, କପା ଫସଲ ହେଲା, ଧାନ ହେଲା, ଗହମ ହେଲା, ତାପରେ କନ୍ଦା ଜାତୀୟ ଫସଲ ହେଲା, ଲହ ଜାତୀୟ, ଇ ସବୁଥିରେ ମାନେ ପ୍ରାୟ ସବୁ ଫସଲରେ ଆପଣ ଇଟାକେ ଦେଇପାରିବେ। 20:20:0:13କେ ଦେବେ। କେନ୍ ସମୟାକେ ଦେବାରଟା ନିହାତି ଦରକାର ବୋଲିକିରି ଯଦି ଆମେ କହେମା ବୋଲେ ରୁଆ ସମୟାରେ ବେଷ୍ଟ ଡୋଜ୍ ଯେତେବେଲକେ ଯାଉଛନ୍ ନାଇଟ୍ରୋଜେନ୍ ଆର୍ ଫସଫରସ୍, ଇଟା ତାମାନେ ଯେନ୍ ଟାଇମ୍ରେ ନିହାତି ଦରକାର ରହୁଛେ ସେଇ ଟାଇମ୍ରେ ଧାନରେ ଯଦି ଆପଣ ରୁଆ ବେଲକେ ଦଉଛନ୍ ବେଲେ କେତେ କେତେ ଆପଣ NPK DAP ଠାନୁ ଇ ସାର ହଉଛେ ସବୁନୁ ବେଟର। ଇଟାକେ ଆପଣ ଦେବାରଟା ସବୁଠାନୁ ବଢ଼ିଆ ହେବା। ଦେଖୁନ୍, ଇଟାକେ ଆର୍ କାହାର କାହାର ସାଙ୍ଗେ ମିଶେଇ ପାରବେ ବୋଲେ ଆପଣ ସାଗରିକା ହେଲା, ଧନଜାଇମ୍ ହେଲା, ବାୟୋଭିଟା ହେଲା, ଇ ସବୁ ସାର ମାନକେ ବି ଇଟାକେ ଆପଣ ମିଶେଇକିରି ନେଇପାରିବେ। ତାରପରେ ଆସିଲା ଆମେ କେତେ ମାତ୍ରାରେ ଏଇଟାକେ ଦେଇପାରମା, ଗୋଟେ ଏକରରେ କେତେ ଦିଆଯାଏସି। ପ୍ରକୃତରେ ଭିନ୍ନ ଭିନ୍ନ ମାନେ ଜମିକେ ଦେଖିକିରି ବି ଆକଳନ କରାହେସି, କିନ୍ତୁ ପ୍ରକୃତ ଡୋଜ୍ ହଉଛେ ଗୋଟେ ଏକରରେ 40ରୁ 50 କେଜି ଆମେ ଦେବାରଟା ସବୁନୁ ବଢ଼ିଆ ହେ। ଦେଖୁନ୍, ଏତ୍କି ହେଲା ପରେ ଏଥିରେ ଆମେ କାଣା ଆମକେ ମିଶା ପଡ଼ବା। ଯଦି ଏଇଟା ଆପଣ ଧାନ କି କେନ୍ସି ଫସଲରେ ଦଉଛନ୍ ବୋଇଲେ ଆପଣ 35ରୁ 40 କେଜି ତକ୍ ପଟାସ ଇଥି ଆପଣଙ୍କୁ ମିଶାବାକେ ପଡ଼ବା। ପଟାସ ଇଥିରେ ତାର ପରସେଣ୍ଟେଜ ନାଇଁନ। ନିହାତି ଦୁଇ କଥା ଜାଣିପାରିଥିବେ। ଏନ୍ତା ଖୁବଟେ ଜିନିଷ ମାନେ ଅଛେ ଜାନବାର ଚାଷୀ ଭାଇ ଦରକାର ବୋଲିକିରି ମାନେ ଆମେ କହିପାରମା। ଆର୍ ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜର। ମୁଁ ଆଜିର ଭିଡ଼ିଓ ଏଇନା ରଖୁଛେ। ଦର୍ଶକ ବନ୍ଧୁ, ନମସ୍କାର।